ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବା ପାଇଁ ପାଇବେ ଯେ ନିଶା ସମସ୍ତଙ୍କ ସାମ୍ନାରେ ଧରା ପଡ଼ିଯିବ। ହଁ ଦର୍ଶକ ବନ୍ଧୁ, ଆଜି ରାମ ଆଉ ଚିକି ସାମ୍ନାରେ ଆଜି ନିଶା ମାରିବା ପାଇଁ ଯାଇଥିବ। ଆଉ ଏସବୁ ନିଶା ନିଜେ ନିଜେ ହିଁ କହିବ, ମୁଁ ତମମାନଙ୍କୁ ଜମାରୁ ବି ଛାଡ଼ିବିନି। ଆଉ ଏ ଚିକି ଡୁପ୍ଲିକେଟ୍ ହଉ କି ଅସଲି ଚିକି ହଉ, ମୁଁ ତାଙ୍କୁ ଆଜି ଜମାରୁ ଛାଡ଼ିବିନି ଆଉ ତାଙ୍କୁ ମୁଁ ମାରିକି ହିଁ ରହିବି ଆଉ ମୋର ଇଚ୍ଛା ପୂରଣ କରିବି, କାରଣ ଇଏ ମରିଲେ ହିଁ ମୋର ଇଚ୍ଛା ପୂରଣ ହେବ। ଆଉ ମୁଁ ସେ ଘରର ତ ସବୁ ସମ୍ପତ୍ତିର ମାଲିକ ନିହାତି ହେବି, କିନ୍ତୁ ତା ପୂର୍ବରୁ ତମମାନଙ୍କୁ ଉପରକୁ ଯିବା ପାଇଁ ପଡ଼ିବ। ଆଉ ଏମିତି କହିକି ଆଜି ମାରିବା ପାଇଁ ତାକୁ ଚେଷ୍ଟା କରିବ ଚିକିକୁ। କଥା ରାମ କି ଚିକି କେହି ବି ଜାଣିନଥାନ୍ତି, କେବଳ ଚୁମକି ହିଁ ଏକଥା ଜାଣିଥାଏ ଯେ ନିଶା ତାଙ୍କ ହାତରୁ ଖସିକି ଚାଲିଯାଇଛି ଆଉ ଏବେ ରାମ ଆଉ ଚିକିକୁ ମାରିବା ପାଇଁ ଯାଇଛି। ତାହେଲେ କ'ଣ ସତରେ ନିଶା କ'ଣ ସଫଳ ହେବ କି ସେଇ ସଫଳରେ? ଆଉ ଏବେ ଚୁମକି କ'ଣ କରିବ କ'ଣ ନାହିଁ ସେ ଭାବୁଛି। ଆଉ ଯେତେବେଳେ ନିଶାକୁ କହିସାରିଛି ଯେ ଆଜି ମୁଁ ଯେମିତି ହେଲେ ଚିକିକୁ ମର୍ଡ଼ର କରିବି, ଶୁଣିଲା ପରେ ଚିକି ମାନେ ଚୁମକିର ହସ୍ ଉଡ଼ିଗଲା ଆଉ କହୁଛି, ଯେମିତି ହେଲେ ମୁଁ ସେ ରାମ ଚିକିକୁ ନିହାତି ବଞ୍ଚେଇବି। ଆଉ ମୋତେ ଏବେ କ'ଣ କରିବା ପାଇଁ ପଡ଼ିବ? ମୋତେ ଜଲ୍ଦି ଏବେ ରାମ ସାର୍କୁ ଫୋନ୍ କରିକି ଜଣାଇବା ପାଇଁ ପଡ଼ିବ। ନା ନା, ଏବେ ତୁମ ପାଖରେ ସମୟ ବି ନାହିଁ, ମୁଁ ନିଜେ ହିଁ ଯାଉଛି। ଆଉ ଏବେ ଚୁମକି ହିଁ ତାଙ୍କୁ ବଞ୍ଚେଇବ। ଦର୍ଶକ ବନ୍ଧୁ, ଯେତେବେଳେ ଚିକିକୁ ମାରିବା ପାଇଁ ଯାଉଥିବ ନିଶା, ଠିକ୍ ସେଇ ସମୟରେ ସେଠି ଚୁମକି ଆସିକି ପହଞ୍ଚିଯାଏ, ଯାହାଫଳରେ କି ଚୁମକିକୁ ଆଘାତ ଲାଗେ ଆଉ ତାର ଏବେ ମୃତ୍ୟୁ ହେଇଯିବ ଚୁମକିର। ଆଉ ରାମ ଆଉ ଚିକିକୁ ସେ ନିଶା ହାତରୁ ତ ବଞ୍ଚେଇ ଦେଲା, କିନ୍ତୁ ନିଶାର ଏ ପର୍ଯ୍ୟନ୍ତ ସତ କଥା କେହି ହେଲେ ମଧ୍ୟ ଜାଣିପାରିନାହାନ୍ତି। ଚିକି ତ ଘରକୁ ଫେରି ଆସିବାର ସ୍ୱପ୍ନ ମଧ୍ୟ ଦେଖୁଛି ରାମ, କିନ୍ତୁ ଏମିତି କେବେ ବି ହେବ ନାହିଁ। ଏପଟେ ରାମ ଆଉ ଚିକି ଏକାଠି ଘରକୁ ଫେରି ଆସୁଥିବାର ସ୍ୱପ୍ନ ଦେଖାଯାଉଛି। ତାହେଲେ କ'ଣ ସତରେ ସେମାନେ ଏକାଠି ଫେରି ଆସୁଛନ୍ତି କି? ଆଉ ଚିକିର ସବୁ ପୁରୁଣା ସ୍ମୃତି ସବୁ ସତରେ କ'ଣ ଫେରି ଆସିଲା କି? ତାର ମେମୋରି, ପୁରୁଣା ସ୍ମୃତି ସବୁ କିଛି ବି ମନେ ପଡ଼ିନାହିଁ, କେବଳ ସେ।